ବ୍ରେକ୍ ପରେ ସ୍ୱାଗତ। ରାସ୍ତା ପାଇଁ ହୀନସ୍ତା ହେଉଛନ୍ତି ଲୋକେ। ନା ପ୍ରଶାସନ ଶୁଣିଛି ନା ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ହୋଇପାରୁଛି। ବର୍ଷ ବର୍ଷ ଧରି ଲୋକେ ଖାଲଢିପ ପଥୁରିଆ ରାସ୍ତାରେ ଯିବା ଆସିବା କରୁଛନ୍ତି। ନା ସମୟରେ ପହଞ୍ଚି ହେଉଛି ଗନ୍ତବ୍ୟସ୍ଥଳୀରେ, ନା ପାଇପାରୁଛନ୍ତି ଜରୁରୀକାଳୀନ ସେବା। କଟକ ଡମପଡ଼ା ବ୍ଲକ କୋଟଦ୍ୱାର ଗାଁରୁ ଦେଖିବା ରିପୋର୍ଟ।
ରାସ୍ତା ସାରା ବଡ଼ ବଡ଼ ଖାଲ ଢିପ ଆଉ ପଥର। ଚାରିଚକିଆ ଦୁଇଚକିଆ ଗାଡ଼ି କ'ଣ, ଚାଲିକି ଯିବା ବି କଷ୍ଟକର। ଖରା, ବର୍ଷା, ଶୀତ, କାକର ଏ ଗୋଟିଏ ରାସ୍ତା ଉପରେ ନିର୍ଭରଶୀଳ କଟକ ଜିଲ୍ଲା ଦୁର୍ଗାପୁର ପଞ୍ଚାୟତର କୋଟଦ୍ୱାର ଗାଁର ପ୍ରାୟ 500 ଲୋକେ। ବାଙ୍କିଗଡ଼ଠୁ କୋଟଦ୍ୱାର ଗାଁକୁ ସଂଯୋଗ କରୁଛି ଏହି ରାସ୍ତା। ମାତ୍ର ରାସ୍ତାର ଏଭଳି ଅବସ୍ଥା ପାଇଁ ଖରାଦିନେ ଯାଇତାଇ ଚଳିଯାଉଥିଲେ ବି ବର୍ଷାଦିନେ ଅବସ୍ଥା ହୋଇଯାଉଛି ପୁରା ସାଂଘାତିକ। ଏନେଇ ବାରମ୍ବାର ଅଭିଯୋଗ ପରେ ବି ନିଦ ଭାଙ୍ଗି ପାରୁନି ପ୍ରଶାସନର।
ଏ ତ ଯାହା କାମ ହେଉଛି ସବୁ ଧୋଇକି ଖାଇଯାଉଛନ୍ତି, କିଛି କରୁନାହାନ୍ତି। ବର୍ତ୍ତମାନ ଗୋଟେ ଇଏ ଗାଡ଼ି ଆଇଲେ ଆଉ ଗୋଟେ ସାଇଡ଼ ମାନେ ହେବାକୁ ବି ଜାଗା ନାହିଁ। ଖାଲ ଖମା ତ ପୁରା, ଲୋକ ଯାଇପାରୁନି ସେଠି, ଆଉ ଗାଡ଼ି ଘୋଡ଼ା ଯାଇପାରୁନି, ପୁରା ଆଣ୍ଠିଏ କାଦୁଅ, ଢଳେଇ ଉପରେ ଫେର ମେଣ୍ଟାଲ ଏ ମୋହରମ ପଡ଼ୁଛି, ଆଉ ଏମିତିଆ କାମ ହେଉଛି ଆଉ କ'ଣ।
ବାଙ୍କିଗଡ଼ କୋଟଦ୍ୱାର ଏଇଟା ମୁଖ୍ୟ ରାସ୍ତା। 1000 2000 ଲୋକ ଯାତାୟାତ କରୁଛନ୍ତି ଇଏ କରିକି। ଆମ୍ବୁଲାନ୍ସ ଗାଡ଼ି ଏଠି ଆସିପାରୁନି, ବୁଲିକି 10 କିଲୋମିଟର ବାଟକୁ ଯାଉଛି ମେଡ଼ିକାଲକୁ। ଆମେ ତ ସରପଞ୍ଚକୁ, ବିଡ଼ିଓଙ୍କୁ ସମସ୍ତେ କହିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ପ୍ରଶାସନ ଶୁଣୁନାହାନ୍ତି।
ସେ ରାସ୍ତାର ଅବସ୍ଥା ମାନେ ଗୋଟେ ଲୋକ ଚାଲିକି ଯିବାର ସମ୍ଭାବନା ସେଠି ନାହିଁ। ସେଠି ସବୁ ପ୍ରତ୍ୟେକ ନେତା, ଏମଏଲଏ ସମସ୍ତଙ୍କର ରାସ୍ତା ଯିବା ଆସିବାର ସମସ୍ତଙ୍କୁ କର୍ଣ୍ଣପାତ କରାଗଲା ସୁଦ୍ଧା ସେମାନେ କୌଣସି ଜବାବ ବି ସେଥିରେ ନାହିଁ। ହଁ କରିଦେଇକି ଯାଉଛନ୍ତି। ଇଲେକ୍ସନ୍ ପରେ ସମସ୍ତଙ୍କର ସେଇଆ, ତାପରେ ନାହିଁ। କ'ଣ କରିବେ ଏଣିକି? ଯଦି ପ୍ରଶାସନ ଏ ରାସ୍ତାର କିଛି ପୁନରୁଦ୍ଧାର ନ ହୁଏ, ଆମେ ଗ୍ରାମବାସୀ ସ୍ଥିର କରିଛୁ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଅନଶନ କରିବୁ, ଯାହା ବି କରିବାକୁ ପଛଘୁଞ୍ଚା ଦେବୁ ନାହିଁ।
କେବଳ କୋଟଦ୍ୱାର ଗାଁ ନୁହେଁ, 10ରୁ ଅଧିକ ଗାଁ ଏହି ରାସ୍ତା ଉପରେ ନିର୍ଭରଶୀଳ। ତେବେ ରାସ୍ତାର ଦୁରବସ୍ଥା ନେଇ ଶୀଘ୍ର ବ୍ୟବସ୍ଥା କରା ନଗଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେଇଛନ୍ତି। ଏହି ଘଟଣାକୁ ଦୁର୍ଗାପୁର ସରପଞ୍ଚ ସ୍ୱୀକାର କରିବା ସହିତ ରାସ୍ତା କାମ ଖୁବ୍ଶୀଘ୍ର କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ବାଙ୍କି ଡମ୍ପଡ଼ା ବ୍ଲକ ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲେ ବି କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି।
ଦୁଇ ସାଇଡ଼ରେ ରହିଲା, ପାଣି ଜମିଲା, ଗହିର ଯେହେତୁ ଗହିର ଏଇଟା ଦବି ଯାଉଛି, ଲଣଣା ହେଇକି ଏଇସବୁ ହେଉଛି। ଆଗ ପ୍ରଥମେ ମେଣ୍ଟାଲ ମୋରମ ହେବ, ଏଇଟା ରିସେଣ୍ଟ ହେଇଯିବ। ମେଣ୍ଟାଲ ମୋରମ ହେଲେ ଏଇଟା ଯାତାୟାତ କରିବା ପାଇଁ ଆମେ ତ ନିଜେ ସେ ରାସ୍ତାରେ ଯାଇପାରୁନୁ, ଏଇଟା ସତ୍ୟ। ସେ ରାସ୍ତାକୁ ଜିଜୁଆଇ ଟଙ୍କା 1.5 ଲକ୍ଷ ଦିଆହେଇଥିଲା, ଏବେ 4-6 ମାସ ଭିତରେ ଖଣ୍ଡେ ହେଇଛି। ଜିଲ୍ଲା ପରିଷଦ ଟଙ୍କା ମଧ୍ୟ 1.5 ଲକ୍ଷ ଟଙ୍କା ଅଛି। ଏ ଯେଉଁ ଫନି ହେଲା ବାତ୍ୟା, ସେଥିରେ ବି ଦିଆହେଇଛି। ତାପରେ ବି ଆମେ 14 ଫାଇନାନ୍ସ ଟଙ୍କାରୁ ବି 2 ଲକ୍ଷ ଖଣ୍ଡେ ଏଇ ବର୍ଷ ଭିତରେ କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି ଆଉ।
ଖରା ଯାଇ ବର୍ଷା ଆସିବାକୁ ବସିଲାଣି, ହେଲେ ଏପର୍ଯ୍ୟନ୍ତ ସୁଧୁରି ପାରିଲାନି ରାସ୍ତାର ଦୁରବସ୍ଥା। ହେଲେ ଏ ସମ୍ପର୍କରେ ବାଙ୍କି ଡମ୍ପଡ଼ା ବ୍ଲକର ବିଡ଼ିଓଙ୍କୁ ଆମେ ଯୋଗାଯୋଗ କରିଥିଲେ ମଧ୍ୟ ସେ କ୍ୟାମେରା ଆଗରେ କହିବାକୁ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।